ଇତ୍ୟାଦିରେ ଯିବା ପାଇଁ ହେଲେ ମଙ୍ଗଳକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିଥାଏ। କୁଣ୍ଡଳୀରେ ଯଦି ମଙ୍ଗଳ ଭଲ ଘରେ ବସିଛି, ଉଚ୍ଚସ୍ଥ ବସିଛି, ମଜବୁତ ଅବସ୍ଥାରେ ବସିଛି, army, police, naval, air force, fighting, martial art, combat fighting and medicine level ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ମଙ୍ଗଳର କୁଣ୍ଡଳୀରେ ଯଦି ମଜବୁତି ଅଛି, ତାହେଲେ ସପୋର୍ଟିଭ ହୁଏ। କିନ୍ତୁ ମଙ୍ଗଳ ଯଦି ନୀଚ ଅବସ୍ଥାରେ ବସିଗଲା ଏବଂ କର୍କ ରାଶିରେ ବସିଗଲା, ଆଉ ନୀଚ ଭଙ୍ଗ ଯଦି ହଉନାହିଁ କିମ୍ବା ନୀଚ ହେଇଗଲେ ତ ନୀଚ ହେଇଗଲା, ଆଉ ସେ ନୀଚ ଭଙ୍ଗ ହେଲେ ତାପରେ ରିଭର୍ସ ଏନର୍ଜି ଦବ, ନୋ ଡାଉଟ। କିନ୍ତୁ ସେଇଠି ପୁଣି ସୂର୍ଯ୍ୟ ସହିତ ଯଦି କମ୍ବଷ୍ଟ ହେଇଗଲା, ଅର୍ଥାତ୍ ମରିଗଲା, ତ ସେଇ କଣ୍ଡିସନରେ ତମ ଭିତରେ ଯୋଉ ତେଜଟା ରହିବା କଥା, ଯୋଉ ତମ ଭିତରେ ଯୋଉ ପାୱାରଟା ରହିବା କଥା, ଯୋଉ କାପାସିଟିଟା ରହିବା କଥା, ଯୋଉ ଜାଲଟା ରହିବା କଥା, ଯୋଉ ତେଜଟା ରହିବା କଥା, ସେଇଟା ଟିକେ କମିଯାଏ। ଓକେ, ଆଉ ସେଇ କଣ୍ଡିସନରେ ତମେ ଯଦି ହୋପ୍ କରିବ ଯେ ମତେ ଆର୍ମି ମିଳିଲାନି, ପୁଲିସ ମିଳିଲାନି, ଆଉ ମୁଁ ବନ୍ଧୁକ ଧରିଲିନି, ମୁଁ ଯୁଦ୍ଧ କଲିନି, ସେଇଟା ଏଇଠି ପସିବୁଲ ନୁହଁ। ଆଉ ଯଦି ବି ହେଲା, ତାହେଲେ ସେଇ ସନ୍ତ୍ରୀ ଫନ୍ତ୍ରୀ ହବ କି ସେ ବନ୍ଧୁକ ଉଠା, ବୁଚକା ବୁହା, ବାକ୍ସ ବୁହା, ଏଇସବୁ ମିଳିବ। କିନ୍ତୁ ସେଇଠି ବହୁତ ହାଇ ପାୱାରରେ ଯିବା ବାଲା ନୁହଁ। ଠିକ ଅଛି? ତ ସେଥିପାଇଁ ଗୋଟେ ଭଲ ମାନେ ନୃଶଂସ ବ୍ୟକ୍ତିଟେ ଦରକାର, ଷ୍ଟ୍ରଙ୍ଗ ବ୍ୟକ୍ତି ଯିଏ ଲଢିବା ବାଲା। ଆଉ ମଙ୍ଗଳ ହଉଛି ସେଇଭଳିଆ ଗୋଟେ ଶକ୍ତି ବା ଗ୍ରହ, ଯିଏକି ତମ ଭିତରେ ସେଇଭଳିଆ ନୃଶଂସତା, କ୍ରୂରତା, ଯୁଦ୍ଧ କରିବାର ପ୍ରବୃତ୍ତିକୁ ଭରିଥାନ୍ତା। ଏଠି ନିଚସ୍ଥ ମଙ୍ଗଳ ସେତେ ଖାସ ଭରି ପାରେନି। ମଙ୍ଗଳର ପାୱାର ଏଠି କମିଯାଏ, ମଣିଷ ଜୀବନରେ ସେତେ ନଥାଏ। ଠିକ ଅଛି? ତେଣୁ ସେଇ ସବୁ ଜିନିଷର ହୋପ୍ ନାହିଁ। ହଁ, ଏଇଟା କହିପାର, ଯେହେତୁ you ଆର୍ ଏ ଧନିଷ୍ଠା ନକ୍ଷତ୍ର, ମକର ରାଶି, ତ ସେଇ କଣ୍ଡିସନରେ ତମେ କହିପାର ଯେ it is a social work ପାଇଁ ଏଇଟା ବହୁତ ସପୋର୍ଟିଭ ନକ୍ଷତ୍ର ଅଟେ। ଏଇ ଲୋକ, ଧନିଷ୍ଠା ନକ୍ଷତ୍ର ମକର ରାଶିର ଲୋକ ଜେନେରାଲି ଏମାନେ ସୋସିଆଲ ସର୍ଭିସ, ସମାଜ ସେବା, NGO, SHG, organisation management, ଲୋକ କଲ୍ୟାଣ, ଏସବୁ କାମ ପାଇଁ ଏମାନେ ତତ୍ପର ଥାନ୍ତି ଏବଂ ରୁଚିକର ଥାନ୍ତି ବା ଇଣ୍ଟରେଷ୍ଟେଡ ଥାନ୍ତି। ଆଉ ଯେତେ ମ୍ୟାକ୍ସିମମ୍ ଅନାଥାଶ୍ରମ କିମ୍ବା କୌଣସି ଜାଗାରେ ଏଇଭଳିଆ ସୋସିଆଲ ଅର୍ଗାନାଇଜେସନ ଅଛି, ଦେଖିବ ଦୌଡ଼ା ଦୌଡ଼ି କରିକି କାମ କରୁଥିବେ। ସେଇଠି ତାଙ୍କର କାମ ପ୍ରତି କିଛି ମାନେ ଘୃଣା ନଥିବ କି କିଏ ଛୋଟ କହିଲା, ନୀଚ କହିଲା, ଗାମଛା ଗୋଟେ ପିନ୍ଧିକି ବି ଯାଇକି ଦେଖିବ ସେଠି କୋଉଠି ରୋଷେଇ କରିଦେବେ, କୋଉଠି ଝାଡୁ କରିଦେବେ, କୋଉଠି ଚପଲ ଉଠେଇଦେବେ। ଧନିଷ୍ଠା ନକ୍ଷତ୍ର ବାଲା କୋଉ ମନ୍ଦିରରେ ଯାଇକି ସେବା କରିଦେବେ। ଏଇସବୁ କାମ ପାଇଁ ଏମାନେ ଧୁରନ୍ଧର। ଠିକ ଅଛି? ସୋସିଆଲ ଫିଲ୍ଡରେ ଏମାନେ ବହୁତ ସକ୍ସେସ ହୁଅନ୍ତି। ଠିକ ଅଛି? ଆଉ ଧନିଷ୍ଠା ନକ୍ଷତ୍ରର କାମ ହିଁ ସୋସିଆଲ ସର୍ଭିସ। ଯଦି ସୋସିଆଲ ସର୍ଭିସ ନ କରେ, ତାହେଲେ ଇଏ ଜୀବନରେ କେତେବେଳେ ବି ସକ୍ସେସ ହେଇପାରେନି। ୟାଙ୍କର ତମର ମନରେ ଯୋଉଟା କଥା ଭାବନା ଅଛି, ଠିକ ଅଛି। ଯୋଉ ରାଜନୀତି କଥା ସେକ୍ଟର କଥା କହିଲ, ରାଜନୀତି ସେକ୍ଟର ଠୁ ବେଟର ସୋସିଆଲ ସେକ୍ଟରଟା ତମ ପାଇଁ। ଠିକ ଅଛି?